ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ସାକ୍ଷ୍ୟ ଦେଲେ ଆଇପିଏସ୍ ଅରୁଣ ବୋଥ୍ରା। ପାଟନାଗଡ଼ କୋର୍ଟରେ ହାଜର ହୋଇ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା 60 ନମ୍ବର ସାକ୍ଷୀ ଭାବେ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ମାମଲାର ଶୁଣାଣି ସମୟରେ କେମିତି ଅଭିଯୁକ୍ତ ପୁଞ୍ଜିଲାଲ ମେହେର ପାର୍ସଲ ବୋମା ତିଆରି କରିଥିଲା, କୋର୍ଟରେ ତାହାର ଡେମୋଗ୍ରାଫି ଦେଖାଇଛନ୍ତି। ଗତ ସେପ୍ଟେମ୍ବର 3 ତାରିଖରେ ଅରୁଣ ବୋଥ୍ରାଙ୍କର ସାକ୍ଷ୍ୟ ଗ୍ରହଣ ତାରିଖ ଥିଲା, କିନ୍ତୁ ପୁଞ୍ଜିଲାଲଙ୍କର ଓକିଲ ବୋମା ତିଆରିର ଡେମୋଗ୍ରାଫି କୋର୍ଟରେ ନ କରିବା ପାଇଁ ଆବେଦନ କରିବାରୁ ଅରୁଣ ବୋଥ୍ରାଙ୍କର ସାକ୍ଷ୍ୟ ପ୍ରଦାନ ସମ୍ପୂର୍ଣ୍ଣ ହୋଇପାରିନଥିଲା। କୋର୍ଟ ଡେମୋ ଦେଖାଇବାକୁ ଆଦେଶ ଦେବା ପରେ ଅରୁଣ ବୋଥ୍ରା ପୁଞ୍ଜିଲାଲ କେମିତି ବୋମା ତିଆରି କଲା ତାର ପୁରା ଭିଡିଓ, ତାର ଡେମୋ ବିଚାରପତିଙ୍କୁ ଦେଖାଇଥିଲେ। ଉଭୟ ପକ୍ଷ ଓକିଲଙ୍କ ଉପସ୍ଥିତିରେ ଡେମୋ ଦେଖାଇଥିଲା କ୍ରାଇମବ୍ରାଞ୍ଚ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ସାକ୍ଷ୍ୟ ଦେଲେ ଆଇପିଏସ୍ ଅରୁଣ ବୋଥ୍ରା। ପାଟନାଗଡ଼ କୋର୍ଟରେ ହାଜର ହୋଇ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା 60 ନମ୍ବର ସାକ୍ଷୀ ଭାବେ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ମାମଲାର ଶୁଣାଣି ସମୟରେ କେମିତି ଅଭିଯୁକ୍ତ ପୁଞ୍ଜିଲାଲ ମେହେର ପାର୍ସଲ ବୋମା ତିଆରି କରିଥିଲା, କୋର୍ଟରେ ତାହାର ଡେମୋଗ୍ରାଫି ଦେଖାଇଛନ୍ତି। ଗତ ସେପ୍ଟେମ୍ବର 3 ତାରିଖରେ ଅରୁଣ ବୋଥ୍ରାଙ୍କର ସାକ୍ଷ୍ୟ ଗ୍ରହଣ ତାରିଖ ଥିଲା, କିନ୍ତୁ ପୁଞ୍ଜିଲାଲଙ୍କର ଓକିଲ ବୋମା ତିଆରିର ଡେମୋଗ୍ରାଫି କୋର୍ଟରେ ନ କରିବା ପାଇଁ ଆବେଦନ କରିବାରୁ ଅରୁଣ ବୋଥ୍ରାଙ୍କର ସାକ୍ଷ୍ୟ ପ୍ରଦାନ ସମ୍ପୂର୍ଣ୍ଣ ହୋଇପାରିନଥିଲା। କୋର୍ଟ ଡେମୋ ଦେଖାଇବାକୁ ଆଦେଶ ଦେବା ପରେ ଅରୁଣ ବୋଥ୍ରା ପୁଞ୍ଜିଲାଲ କେମିତି ବୋମା ତିଆରି କଲା ତାର ପୁରା ଭିଡିଓ, ତାର ଡେମୋ ବିଚାରପତିଙ୍କୁ ଦେଖାଇଥିଲେ। ଉଭୟ ପକ୍ଷ ଓକିଲଙ୍କ ଉପସ୍ଥିତିରେ ଡେମୋ ଦେଖାଇଥିଲା କ୍ରାଇମବ୍ରାଞ୍ଚ।